ସର୍ବପ୍ରଥମ ଗଣମାଧ୍ୟମର ସମସ୍ତ ବନ୍ଧୁଗଣକୁ କୃତଜ୍ଞତା, ଧନ୍ୟବାଦ ଜଣାଇବା ପାଇଁ ଚାହେଁ କି ଆପଣମାନେ ଯଦିଓ ବି ବିଳମ୍ବ ହେଇଛି, ପ୍ରେସ୍ କନଫରେନ୍ସ ଆଉ ଟିକେ ଆଗରୁ ହେବା ଥିଲା, ବିଳମ୍ବ ହେଇଯାଇଛି। ଆପଣ ବି ଦେଖୁଛନ୍, ଆମେ ନନଷ୍ଟପ୍ ଏଇଟା ଯେଉଁ ପ୍ରୋଗ୍ରାମ ଥିଲା ସେ ପ୍ରୋଗ୍ରାମ କରି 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 ଏଇଠି ପହଞ୍ଚିଲା ପରେ ଆଜ୍ କମିଟେଡ୍ ଟୁ you ଆମେ ପ୍ରେସ୍ କନଫରେନ୍ସଟା ଯେଉଁ ଟାଇମ୍ ହେଇଥିଲା ସେଥିରେ ଟିକେ ଡେରି ହେଇଛି, ତା ପାଇଁ କ୍ଷମା ପ୍ରାର୍ଥନା କରୁଛୁ। ଆପଣ ଦେଖିଛନ୍ତି, ନିର୍ବାଚନ ସମୟରେ ନିର୍ବାଚନ ଇସ୍ତାହାରରେ ଯାହା କିଛି ଭାରତୀୟ ଜନତା ପାର୍ଟି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଉପରେ କାର୍ଯ୍ୟ ଆମେ 12 ତାରିଖରେ ଶପଥ ଗ୍ରହଣ କରିଲା ପରେ, ଜୁଲାଇ 12 ତାରିଖରେ ଶପଥ ଗ୍ରହଣ କରିଲା ପରୁ ଆମର କାର୍ଯ୍ୟଟା ଆଗକୁ ବଢ଼ି ଚାଲିଛି। ଏବଂ ସର୍ବପ୍ରଥମ ଯେଉଁଟା ଆମେ କହିଥିଲୁ କି ସରକାରକୁ ଆସିଲା ପରେ ମହାପ୍ରଭୁ ଜଗନ୍ନାଥଙ୍କ ଚାରି ମନ୍ଦିରର ଚାରି ଦ୍ୱାରକୁ ଖୋଲିବା ପାଇଁ, ସେଇଟା 12 ଘଣ୍ଟା ଭିତରେ, ଶପଥ ଗ୍ରହଣର 12 ଘଣ୍ଟା ଭିତରେ ପ୍ରଥମ କ୍ୟାବିନେଟ୍ ମିଟିଂ କରି କରି ଘଣ୍ଟେ ଭିତରେ ତାକୁ 12 ଘଣ୍ଟା ଭିତରେ ଯାଇକରି ଚାରି ଦ୍ୱାରକୁ ଖୋଲାଗଲା। ଦ୍ୱିତୀୟ ନିଷ୍ପତ୍ତି ହେଇଥିଲା 500 କୋଟିର ଗୋଟେ କର୍ପସ୍ ଫଣ୍ଡ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରଥମ ଥର ପାଇଁ ଓଡ଼ିଶା ସରକାର, ମୋହନ ମାଝୀଙ୍କ ନେତୃତ୍ୱର ସରକାର କର୍ପସ୍ ଫଣ୍ଡ ଗୋଟେ ଘୋଷଣା କରିଲେ, ଯାହାଦ୍ୱାରା ମହାପ୍ରଭୁଙ୍କର ଯାହା କିଛି ପୂଜା ବିଧିରେ ଆବଶ୍ୟକତା ପଡ଼ିବ ସେଥିରୁ ସେମାନେ ପଇସାଟାକୁ ଡ୍ର କରିପାରିବେ, ପରବର୍ତ୍ତୀ ସମୟରେ ତାକୁ ରିପ୍ଲେନିଶ କରିପାରିବେ। ତୃତୀୟ ନିଷ୍ପତ୍ତି ହେଲା ଯେଉଁଟା ସୁଭଦ୍ରା ଯୋଜନାକୁ ନେଇକରି ଆମେ ଘୋଷଣା କରିଥିଲୁ, ସେ ସୁଭଦ୍ରା ଯୋଜନାର ପାଇଁ ବି ବ୍ୟବସ୍ଥା କରାଯାଇଛି, ବଜେଟରେ ତାର ପ୍ରୋଭିଜନ ରଖାଯାଇଛି ଏବଂ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି, ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସେ ଯୋଜନାର ଶୁଭାରମ୍ଭ ଓଡ଼ିଶାକୁ ଆସିକରି କରିବେ। ଚତୁର୍ଥ କଥା ଯେଉଁଟା ଆମେ କହିଥିଲୁ, ଚାଷୀମାନଙ୍କ ଧାନ ବିନା କଟନୀ ଛଟନୀରେ 3100 ଟଙ୍କା କ୍ୱିଣ୍ଟାଲ ପିଛା ବୋଥ ଖରିଫ ଆଉ ରବିରେ କିଣାଯିବ ଚାଷୀଙ୍କଠୁ, ତା ପାଇଁ ବି ବ୍ୟବସ୍ଥା ବଜେଟରେ କରାଯାଇଛି ଏବଂ ଯେବେ ତାଙ୍କ ଧାନ ଖରିଦି କରାଯିବ 2300 ଟଙ୍କା ସେମାନେ MSPର ପାଇବେ ଆଉ 800 ଟଙ୍କା MSPର ପଇସାଟା ତାଙ୍କ ଖାତାରେ କୋଅପରେସନ ଡିପାର୍ଟମେଣ୍ଟ ମାଧ୍ୟମରେ ପେମେଣ୍ଟ କରାଯିବ। 800 ଟଙ୍କା ତା ଉପରେ ଯେଉଁଟା ତାଙ୍କୁ ମିଳିବା ଦରକାର, ସେଇଟା କୃଷି ବିଭାଗର ବଜେଟରେ ତାର ବ୍ୟବସ୍ଥା କରାଯାଇଛି, ସେଟା ବି DBT ମାଧ୍ୟମରେ ତାଙ୍କୁ ଯୋଗାଇ ଦିଆଯିବ। ତା ବାହାରେ ଯେଉଁ ଅନୁଦାନ ବଜେଟରେ ଆପଣ ଦେଖିଥିବେ, ଏ ବଜେଟ ହେଇଛି ଗରିବ, ମହିଳା, ଯୁବକ ଏବଂ ଚାଷୀଙ୍କ ପାଇଁ। ଏ ବଜେଟରେ ଯେଉଁ ଯେଉଁ ଯୋଜନା ପାଇଁ ଯାହା ଅନୁଦାନ ରଖାଯାଇଛି, ଏ ଚାରୋଟି ବର୍ଗର ଲୋକଙ୍କ ପାଇଁ ହିଁ ଅନୁଦାନ ରଖାଯାଇଛି ଏବଂ ସେ ଯେଉଁ ସ୍କିମ୍ କରାଯାଇଛି ସେ ସ୍କିମ୍କୁ ଲାଗୁ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ ବଜେଟ ଯୋଜନାକୁ ଆଗକୁ ନେବା ପାଇଁ ରାଜ୍ୟ ସରକାର ଶପଥବଦ୍ଧ, ପ୍ରତିଶ୍ରୁତିବଦ୍ଧ ଏବଂ ଆଗାମୀ ଦିନରେ ଯାହା ସବୁ ଆମେ ଆମର ସଂକଳ୍ପ ପତ୍ରରେ ଦେଇଥିଲୁ, ରଖିଥିଲୁ, ତାକୁ ଆମେ ଗୋଟେ ଗୋଟେ କରି କରି ସମ୍ପୂର୍ଣ୍ଣ ଆକାରରେ ଲୋକଙ୍କୁ ସେ ସୁବିଧା ଯୋଗାଇବା ପାଇଁ ଆମେ କାର୍ଯ୍ୟ ଆରମ୍ଭ କରିଦେଇଛୁ। ଧୀରେ ଧୀରେ ସବୁ ଆପଣମାନଙ୍କର ସହଯୋଗ ବି ଆମକୁ ଦରକାର, କାହିଁକି ଯଦି କେଉଁ ଜାଗାରେ ଆମ ଦ୍ୱାରା, ସରକାର ଦ୍ୱାରା କୌଣସି ଭୁଲଭାଲ ହେଉଥିବ, ସେଟା ବି ଆପଣ ଆମ ଦୃଷ୍ଟିକୁ ଆଣିବେ। ରାଜ୍ୟକୁ ସୁପରିଚାଳନା କରିବା ପାଇଁ ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭର ବିନା ସହଯୋଗରେ ସରକାର ଠିକ ହିସାବରେ ଚଳିପାରିବ ନାହିଁ।
ଗତ 24 ବର୍ଷ ଭିତରେ ଗୋଟେ ପ୍ରକାର ଆପଣ ଦେଖିଥିବେ କି ବିନା ଲଗାମର ଘୋଡ଼ା, ଖାଲି ଘୋଷଣା ହଉଥିଲା ନିର୍ବାଚନ ସମୟରେ, ତା ଉପରେ କୌଣସି ପ୍ରକାର ରାଜ୍ୟ ସରକାର କିଛି, ସେ ସମୟର ସରକାର କିଛି କାର୍ଯ୍ୟକାରୀ କରୁନଥିଲା। ବର୍ତ୍ତମାନର ସରକାର ଖାଲି ଘୋଷଣା କରୁନି, କାର୍ଯ୍ୟ କରି କରି ଲୋକଙ୍କ ପାଖକୁ ପହଞ୍ଚୁଛି। ଆପଣ ଦେଖିଥିବେ 24 ବର୍ଷ ଭିତରେ କେବେ ବି କୌଣସି ବ୍ୟକ୍ତି ମୁଖ୍ୟମନ୍ତ୍ରୀକୁ ଯାଇକରି ଭେଟି ପାରୁନଥିଲେ କିମ୍ବା କୌଣସି ମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ। ବର୍ତ୍ତମାନ ସବୁ ମନ୍ତ୍ରୀଙ୍କୁ ଲୋକ ଭେଟି ବି ପାରୁଛନ୍ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ଖୋଲାଖୋଲି ହିସାବରେ ଭେଟି ପାରୁଛନ୍, ତାଙ୍କ ଗ୍ରିଭିଏନ୍ସଟା ରଖିପାରୁଛନ୍। ସରକାର ବି ଗ୍ରିଭିଏନ୍ସ ରିସିଭ୍ କରି କରି ତାକୁ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ଲାଗୁଛି। ଦେଖନ୍ତୁ, ଆଜି ଯେହେତୁ ମୁଁ ମୟୂରଭଞ୍ଜ ଜିଲ୍ଲାକୁ ଆସିଥିଲି, ବାରିପଦା ଆସିଥିଲି, ମୋର ପାଖରେ ଯୋଉ ଦୁଇଟା ବିଭାଗ ମୋର ଅଧୀନରେ ଅଛି, ଗୋଟେ କୃଷି ବିଭାଗ ଆଉ ଗୋଟେ ଶକ୍ତି ବିଭାଗ। ତ ଯାହା ସମସ୍ୟା ଏଇ ଜିଲ୍ଲାର ଶକ୍ତି ବିଭାଗର କିମ୍ବା କୃଷି ବିଭାଗର ଲୋକଙ୍କ ପାଖରୁ ଆମେ ଯାହା ପାଇଥିଲୁ, ତାକୁ ନେଇକରି ଆଲୋଚନା କରିଛୁ। ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ପ୍ରୋଆକ୍ଟିଭ ହେବା ପାଇଁ, ଲୋକଙ୍କ ଯେମିତି କୌଣସି ସମସ୍ୟା ଯୋଉଟା ବି ହେଉଛି ତାକୁ ତୁରନ୍ତ ଆଡ୍ରେସ୍ କରିବା ପାଇଁ, ଯୋଉ ଜାଗାରେ ତାଙ୍କୁ କୌଣସି ପ୍ରକାର ବଟଲ ନେକ୍ ହେଉଛି, ଯଦି କୌଣସି କ୍ଲିୟରାନ୍ସ ପାଇଁ କୌଣସି ବଟଲ ନେକ୍ ହେଉଛି, ତ ସେମାନେ ଡାଇରେକ୍ଟଲି ସରକାର ସହ, ଆମ ଅଫିସ ସହ ସେମାନେ ସମ୍ପର୍କ କରିପାରିବେ। ସେ ବଟଲ ନେକ୍କୁ ବି ଆମେ ଦୂର କରିବା। ଏବଂ ତାଙ୍କୁ ୟା ବି କୁହାହେଇଛି କି ଯେତେ ବିଧାୟକ ଅଛନ୍, ସାଂସଦ ଅଛନ୍, ତାଙ୍କୁ ତାଙ୍କ ପରାମର୍ଶ ବି ଯାହା ସେମାନେ ଦେବେ ଟାଇମ୍ ଟୁ ଟାଇମ୍, ତାକୁ ବି ସେମାନେ ଗ୍ରହଣ କରିବେ, କାହିଁକି ସେମାନେ ହଉଛନ୍ ଲୋକ ପ୍ରତିନିଧି। ଲୋକଙ୍କର ଯାହା ବି ସମସ୍ୟା ପ୍ରଥମ ତାଙ୍କ ପାଖକୁ ଯାଉଛି। ସେ ଆମକୁ କହିବା ଅପେକ୍ଷା, ଲୋକ ପ୍ରତିନିଧି ଆମକୁ କହିବା ଅପେକ୍ଷା, ଯଦି ଲୋକ ପ୍ରତିନିଧି ସେ ବିଭାଗର, କୃଷି ବିଭାଗ କିମ୍ବା ଶକ୍ତି ବିଭାଗର କୌଣସି ଅଫିସରକୁ ସେ ବାବଦରେ ଜଣାଇବେ, ତ ସେମାନେ ତାଙ୍କ କଥାଟାକୁ ବି ଗ୍ରହଣ କରି କରି କାର୍ଯ୍ୟକାରୀ କରିବା ଦରକାର।
ଜିଲ୍ଲାରେ 40 ବର୍ଷ ହେଲା ଚାଲିଛି। 300 ୟୁନିଟ୍ ବିଜୁଳି କଥା ଆଜିକାଲି ସୋସିଆଲ ମିଡିଆରେ ଗୋଟେ ହେଉଛି 300 ୟୁନିଟ୍ ବିଜୁଳି କଥା, ସେ ବିଷୟରେ କଣ ଟିକେ ସାର୍ ଆପଣ କହିବେ କି କଣ?
ସରକାର, ମୁଁ କହିଲି ଆପଣଙ୍କୁ ସ୍ପଷ୍ଟ ହିସାବରେ, ଯୋଉ କଥାଟା କୁହାଯାଇଛି ତାକୁ ଗୋଟେ ଗୋଟେ କରି କରି କାର୍ଯ୍ୟକାରୀ ସରକାର କରିବ। ଅପେକ୍ଷା କରନ୍ତୁ। ନିର୍ବାଚନ ଇସ୍ତାହାରରେ ଯୋଉ କଥା ଦିଆଯାଇଛି ସେଟା 5 ବର୍ଷ ପାଇଁ ଦିଆହେଇଛି କି ଗୋଟେ ମାସ ପାଇଁ ଦିଆହେଇଛି? ଆମେ ଗୋଟେ ଗୋଟେ କରି କରି ପ୍ରଥମ ଯୋଉଟା କ୍ୟାବିନେଟ ଆପ୍ରୁଭ କରିଛି ତାକୁ ନେଇକରି ଆମେ ଯାଉଛୁ। ସେଇଟା ସୂର୍ଯ୍ୟ ଘର ଯୋଜନା ମାଧ୍ୟମରେ ସେଟାକୁ କରିବା ପାଇଁ କୁହାହେଇଛି। ଲୋକ ଆପ୍ଲିକେସନ ଦେବେ, ସୂର୍ଯ୍ୟ ଘର ଯୋଜନାରେ ତାଙ୍କର ଆପ୍ଲାଏ କରିବେ। ରୁଫଟପ୍ ସୋଲାର ଯୋଉଟା କୁହାଯାଉଛି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ସେମାନେ ଆପ୍ଲିକେସନ ଦେଲା ପରେ ତାଙ୍କର ଆପ୍ଲିକେସନ କୁ ସେମାନେ କରିଲା ପରେ ଡିସ୍କମ୍ ତାଙ୍କୁ ରୁଫଟପ୍ ସୋଲାର ଲଗେଇକରି ଦେବ। ତାଙ୍କ ସବସିଡି ଆମାଉଣ୍ଟଟା ତାଙ୍କ ଖାତାରେ ପଡ଼ିବ। ପ୍ରଥମ ସବସିଡି ଆମାଉଣ୍ଟ ତାଙ୍କ ଖାତାରେ ପଡ଼ିବ ନାହିଁ, ପ୍ରଥମ ଖର୍ଚ୍ଚ ତାଙ୍କୁ କରିବାକୁ ପଡ଼ିବ। ସବସିକ୍ୱେଣ୍ଟଲି ସେ ସୋଲାର ପ୍ୟାନେଲ ସବୁ ଲଗେଇଲା ପରେ ତାଙ୍କୁ ସବସିଡି ଆମାଉଣ୍ଟ ମିଳିବ। କାହିଁକି ପାଷ୍ଟ ଏକ୍ସପିରିଏନ୍ସ ହେଉଛି ଲୋକ ଆପ୍ଲିକେସନ ପକେଇଦେଲେ, ସବସିଡି ପାଇଗଲେ, ଆଉ ସେଇ କିଛି ଆଗକୁ କାର୍ଯ୍ୟ କରନ୍ତି ନାହିଁ। ତ ସେ ହିସାବରେ ତାକୁ କରାଯିବ ଆଉ ସୁନିଶ୍ଚିତ ଆକାରରେ ତାର ସୁବିଧା ଲୋକ ପାଇଁ।
ଜିଲ୍ଲାରେ 40 ବର୍ଷ ହେଲା ବୃହତ ଜଳସେଚନ ପ୍ରକଳ୍ପ, ଏଇ ଯୋଉ
ଗୋଟେ
40 ବର୍ଷ ହେଲା ଆମ ଜିଲ୍ଲାରେ ଚାଲିଛି ସୁବର୍ଣ୍ଣରେଖା ବୃହତ ଜଳସେଚନ ପ୍ରକଳ୍ପ, ତା ବିଷୟରେ କିଛି ଆଲୋଚନା ହେଲା କି? ଯେହେତୁ
ନାଇଁ, ତା ଉପରେ ସେଟା ଜଳସେଚନ ବିଭାଗ ମୋର ପାଖରେ ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ ହିସାବରେ କହିଲି, ଶୁଣନ୍ତୁ, ଟିକେ ଶୁଣି ନିଅନ୍ତୁ। ଜଳସେଚନ ବିଭାଗ ମୋ ପାଖରେ ନାହିଁ। ସୁବର୍ଣ୍ଣରେଖା ଜଳସେଚନ ଇଏ ଯୋଜନା ବାବଦରେ ଆଲୋଚନା ନାହିଁ।
ଆପଣ ଯୋଉଟା ଆମ ଦୃଷ୍ଟିକୁ ଆଣୁଛନ୍ତି, ମୁଖ୍ୟମନ୍ତ୍ରୀ ପାଖରେ ସେ ବିଭାଗ ଅଛି। ଗତ 24 ବର୍ଷର ସରକାରର ବି ସେ ସମୟର ମୁଖ୍ୟମନ୍ତ୍ରୀ ପାଖରେ ସେ ବିଭାଗ ଥିଲା। ଏଇ ବାବଦରେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିକିରି, ଆପଣଙ୍କ ମନ୍ତ୍ରୀମାନେ, ଜିଲ୍ଲାର ବିଧାୟକମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିକିରି ତାକୁ ଆଗକୁ ନେବା। ସାମ୍ବାଦିକମାନଙ୍କର ପେନସନ ଯୋଜନା ବାବଦରେ ଆଜି କିଛି ଆଲୋଚନା ହେଇନାହିଁ। ଏଠି କିଏ ସେ ବାବଦରେ କହିନି। ମୁଁ କହିଲି ଦୁଇଟି ବିଭାଗର ଆଲୋଚନା ହେଇଛି। ଗୋଟେ ହେଲା ଆପଣଙ୍କର କୃଷି ବିଭାଗ, ଗୋଟେ ହେଲା ଶକ୍ତି ବିଭାଗ। ତେବେ ଆପଣଙ୍କର ସାମ୍ବାଦିକମାନଙ୍କର ଇଏ ପେନସନ ବାବଦରେ ଅର୍ଜିଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣଙ୍କର ସଂଘମାନେ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯେହେତୁ ଅର୍ଥମନ୍ତ୍ରୀ ବି ସେ ଅଛନ୍ତି, ତାକୁ ସେ ଅନୁଧ୍ୟାନ କରିକରି ଯେତେ ସମୟରେ ନିଷ୍ପତ୍ତି ନେବେ, ଆପଣମାନଙ୍କୁ ଆମେ ଜଣାଇଦେବୁ।
30 ଜିଲ୍ଲାକୁ 15 ମନ୍ତ୍ରୀ ବୁଲିବେ, ତାଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ସମସ୍ୟା ବିଷୟରେ।
ଦେଖନ୍ତୁ, ଆଜି ଆସିଛୁ ନା, 30 ଜିଲ୍ଲାକୁ 15 ମନ୍ତ୍ରୀ ବୁଲେଇବେ। ଆମକୁ ସମସ୍ତଙ୍କୁ ଜିଲ୍ଲା ବୁଲିବା ପାଇଁ କୁହାଯାଇଛି। ଆଜି ମୋର ପ୍ରଥମ ଗସ୍ତ ମୟୂରଭଞ୍ଜ ଜିଲ୍ଲାକୁ ହେଇଛି। ୟା ପୂର୍ବରୁ ମୁଁ ସୋନପୁର ଆଉ ବଲାଙ୍ଗୀର ଜିଲ୍ଲା, ଯେହେତୁ ସେଇଟା ମୋର ଘର ଜିଲ୍ଲା, ସେଇଠି ଲୋକଙ୍କୁ ଧନ୍ୟବାଦ ଦେବା ପାଇଁ ଏବଂ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଯାଇଥିଲୁ। ଏଠୁ ଫେରିଲା ପରେ ଅନ୍ୟ ସବୁ ଜିଲ୍ଲାମାନଙ୍କୁ ବି ଆମମାନଙ୍କୁ ସମସ୍ତଙ୍କୁ ଆମ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଭିତରେ 10 10ଟି ଜିଲ୍ଲାକୁ ଗସ୍ତ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ପ୍ରଥମ 10ଟି ଜିଲ୍ଲା ବୁଲିଲା ପରେ ଫେର ମୁଖ୍ୟମନ୍ତ୍ରୀ ଇଆଡ଼େ ଆସିଲେ, ମୁଁ ସେ ଯେଉଁ ଜିଲ୍ଲା ବୁଲିଛନ୍ତି ସିଆଡ଼େ ଯିବୁ। ଆମେ ସବୁ ମନ୍ତ୍ରୀ, ଆମ କୃଷ୍ଣ ଭାଇ ଆଉ ସମସ୍ତଙ୍କୁ ଜିଲ୍ଲା ବୁଲିବା ପାଇଁ କୁହାଯାଇଛି। ଆମେ ସୋମବାରରୁ ନେଇକରି ଗୁରୁବାର ପର୍ଯ୍ୟନ୍ତ ହେଡ଼କ୍ୱାର୍ଟରରେ ରହିବୁ। ଶୁକ୍ରବାର, ଶନିବାର, ରବିବାର ଆମେ ଜିଲ୍ଲା ଗସ୍ତ କରିବୁ।